ଆଠଗଡ଼କୁ ଜିଲ୍ଲା କରିବା ଦାବି ନେଇ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ଆଗରେ ପ୍ରତୀକାତ୍ମକ ଧାରଣା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଧାରଣା ସ୍ଥଳରେ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ ଗଠନ କରାଯାଇଛି। ଏଥିରେ ସର୍ବସମ୍ମତିକ୍ରମେ ବରିଷ୍ଠ ଆଇନଜୀବୀ ପ୍ରାଣକୃଷ୍ଣ ଦାସଙ୍କୁ କ୍ରିୟାନୁଷ୍ଠାନ କମିଟି ଅଧ୍ୟକ୍ଷ ଭାବେ ମନୋନୀତ କରାଯାଇଛି। ଉପସଭାପତି ଭାବେ ସୁରେଶ ଚନ୍ଦ୍ର ପରିଡ଼ା ଏବଂ ବିଚିତ୍ରାନନ୍ଦ ସେଠୀ, ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସଂଯୋଜକ ଭାବେ ବରିଷ୍ଠ ଆଇନଜୀବୀ ଫଣୀଭୂଷଣ ରଥ ମନୋନୀତ ହୋଇଥିବା ବେଳେ ଆବାହକ ରହିଛନ୍ତି ଲଲାଟେନ୍ଦୁ ସେନାପତି। ସମ୍ପାଦକ ଭାବେ ଆଠଗଡ଼ ଓକିଲ ସଂଘ ସଭାପତି ଜଗଦାନନ୍ଦ ତ୍ରିପାଠୀ, ସଂଗଠନ ସମ୍ପାଦକ ଭାବେ ଇଞ୍ଜିନିୟର ପ୍ରିୟବ୍ରତ ଦାସ, ଯୁଗ୍ମ ସମ୍ପାଦକ ଭାବେ ବିଜୟ ପରିଡ଼ା ମନୋନୀତ ହୋଇଥିବା ବେଳେ କାର୍ଯ୍ୟକାରୀ କମିଟି ସଭ୍ୟ ଭାବେ ଆଇନଜୀବୀ ଗୋପରଞ୍ଜନ ପ୍ରଧାନ, ଶ୍ରୀନିବାସ ଦାସ, ବିଧାମ୍ବର ରାଉତ, ପ୍ରକାଶ କୁମାର ସେଠୀ, ସରୋଜ କୁମାର ପଟ୍ଟନାୟକ, ପଦାରବିନ୍ଦ ଜେନା, ମାନସ ରଞ୍ଜନ ପଟ୍ଟନାୟକ, ଗଙ୍ଗାଧର ନାୟକଙ୍କୁ ମନୋନୀତ କରାଯାଇଛି। ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ପ୍ରତ୍ୟେକ ଦିନ ମଧ୍ୟାହ୍ନ 11ଟାରୁ 1 ପର୍ଯ୍ୟନ୍ତ ଏହି ପ୍ରତୀକାତ୍ମକ ଧାରଣା ଚାଲୁ ରହିବ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।